ଉଦିତ ନାୟକ ତାର 5 ସହଯୋଗୀଙ୍କୁ ଗିରଫ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ।
मालूम है तेरे बाप को मत सिखा।
ଅନଟ୍ୟାଲେଣ୍ଟେଡ ଗାୟ ଗୁଳି ମାରିକି ଫେରାର, ଉଦିତ ଫୁଟେଇ ଦେଲା, ଉଦିତ ଏମିତି କରିଦେଲା।
ରିସେଣ୍ଟଲି ଏମିତି ଗୋଟେ ବଡ଼ କାଣ୍ଡ ଘଟିଗଲା, ବଟ୍ ତା ବିଷୟରେ କେହି ବି ପଦେ କହୁନାହାନ୍ତି, କାହିଁକିନା ତାଙ୍କ ଗାଣ୍ଡର ଦମ୍ ନାହିଁ। ଯେଉଁମାନେ ଭାଇରାଲ ହେଇଯାନ୍ତି, ଯେଉଁମାନେ ଗୋଟେ ଷ୍ଟାଣ୍ଡିଂ କରିଯାଆନ୍ତି ନା, ତାଙ୍କରି ଗାଣ୍ଡରେ ଭାଇ ମୋର ସମସ୍ତେ ଲାଗିଯାଆନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏମିତି ଗୋଟେ ଗୋଟେ ବୁକା ଅଛନ୍ତି, ରୋମିଓ ସେଣ୍ଟି, ତାଙ୍କ ଭିଡ଼ିଓର ମତଲବଟା ମତେ ହିଁ କିଛି ବୁଝା ପଡୁନି। ଆପଣମାନେ ଦେଖନ୍ତୁ ଏଇ ଘୁଷୁରୀ ମୁହାଁର କଥାଟା।
ଭଏସ କ୍ରିଏଟର ଅଛନ୍ତି, ଯେଉଁମାନେ ଭଲ ଭଲ କଥା କହୁଛନ୍ତି, ଲଭ୍ କଥା କୁହ, ମା ବାପା କଥା କୁହ, ସେ ବହୁତ ଭଲ ଭଲ କଥା କହୁଛନ୍ତି, ଯେଉଁମାନେ ଭାଷା ୟୁଜ୍ କରନ୍ତିନି, ଝିଅ ପିଲାଙ୍କ ଇଜ୍ଜତ ଧଜିଆ ଉଡଉଛନ୍ତି, ସେଇ ଝିଅ ପିଲାମାନେ ସେଲ୍ଫି ନେଉଛନ୍ତି ଯାଇକି।
ଯୋଉ ଝିଅମାନେ ଭୁଲ କରନ୍ତି, ସେଇ ଝିଅମାନଙ୍କୁ ଅନଟ୍ୟାଲେଣ୍ଟେଡ ଗାଏ ସୁଧେ ମାଗଣାରେ ଗାଳି ଦିଏନି କାହିଁ।
ଆଉ ଏଇ ଦିଟା ରଣ୍ଡା ରଣ୍ଡି ଦେଖିଲା ଭଳିଆ ଲାଗୁଛି। ମୋର ଡବଲ ଗ୍ରାଫ ପିନ୍ଧିଛି ଦେଖ। ଭଳିଆ ବାର ବେଧୁଆ ବାର ଖେଚଡ଼ିଆ ନୁହଁ, ଦିଟାକୁ ସିଧା ଧରି ପକେଇକି ଆଜ୍ଞା ବାଉଁଶକୁ ଚାଞ୍ଚିକି ଆଜ୍ଞା ପୁରେଇ ଦିଅ ଆଗ ପଛ।
ଆରେ ବୁଦାଗିଆ, ଏବେ ତୁ କଣ କହିଲୁ? ସେପଟେ କହିଲୁ ନାରୀକି ଇଜ୍ଜତ ଦଉନି, ଏପଟେ ତୁ ଆସି କହୁଛୁ ଯେ ବାଁସ ଚାଞ୍ଚିକି ଏମିତି ଜାଗାରେ ପୁରେଇ ଦିଅ, ଆଗ ପଛ କିଛି ମାନନି, ସବୁଆଡ଼େ ପୁରେଇ ଦିଅନ୍ତୁ। ତୁ କେତେଟା ଇଜ୍ଜତ ଦେଲୁ? ତୁ ଇଜ୍ଜତ ଦେଲୁ? ନିଜକୁ ନିଜ ଦେଖ, ତାପରେ ପରଙ୍କୁ ଜଜମେଣ୍ଟ କରିବୁ।
मालूम है तेरे बाप को मत सिखा।
ତ ନିଜ ଗୁଣଟା ତ ଠିକ ନାହିଁ, ତୁ ପରଙ୍କୁ ଆସିକି ଜଜମେଣ୍ଟ କରୁଛୁ। ବି ଜଣେ ରୋଷ୍ଟର ସେମିତି ଭୁଲ କଲା ବୋଲି ତୁ ବି ରୋଷ୍ଟ କଲୁ। ହଁ, ଅନଟ୍ୟାଲେଣ୍ଟେଡ ଗାଏ, ସେ ବି ଗୋଟେ ରୋଷ୍ଟର, ସେ ଭୁଲ କଲେ ବି ରୋଷ୍ଟ କରିଛି। କାହାକୁ କେହି ମାଗଣା ରୋଷ୍ଟ କରନ୍ତିନି।
ସମସ୍ତଙ୍କ ଜିନ୍ଦଗି ସେମ୍ ନଥାଏ ମୋ ଭାଇ। ବହୁତ ଅଛନ୍ତି ମୁଣ୍ଡା ବାଣ୍ଡା ପେଳା ବାଳା, ଯେତିକି ସବୁ ମତେ ରୋଷ୍ଟ ମୋଷ୍ଟ କରୁଛନ୍ତି, ଯେତିକି ଯାତ୍ରା କରୁଛନ୍ତି, ବ୍ରୋ ରୋଷ୍ଟ କର, ମତେ ମନା ନାହିଁ, ଜଜ୍ କରନି।
ହଇରେ ମୁଣ୍ଡା ବାଣ୍ଡା, ଏବେ ଦେଖିବୁ ତୋର କେତେଟା ରୋଷ୍ଟ ଆସିଛି। ଏବେ ତ ଖେଳ ସରିଲାରେ, ସେ ନଥିଲା ନା, ବେଶୀ ଛୋଡ଼ି ଛାଡ଼ି ହଉଥିଲୁ। କିଛି ଭିଡ଼ିଓରେ ଲଜିକ୍ ନାହିଁ, ତଥାପି ତୁ ଆସିକି ଛୋଡ଼ି ଛାଡ଼ି ହଉ। ସବୁ ହେଟର୍ସଙ୍କର ବାପ ଆସିଲା, ଏବେ ବାପ ମୁହଁର ଜବାବ ଦେଇକି ଦେଖ। ଏବେ ତମ ମୁହଁକୁ ଟିକେ ଲାଜ ଲାଗୁନି? ଯାହା କତିରେ ଏସବୁ ଜିନିଷ ଶିଖିଛ ଆଉ ତା ଗାଣ୍ଡରେ ଆସି ଲାଗୁଛ, ତମକୁ ଟିକେ ଲଜ୍ଜା ଲାଗିବା ଦରକାର। ଚାଲ।
कौन है ये लोग? कहां से आते हैं ये?
ସେ କଣ୍ଡିସନାଲ ବେଲ୍ରେ ଆସିଛି, ଟୋଟାଲି ଦୋଷମୁକ୍ତ ହେଇକି ଆସିନି। ଆଉ ଯଦି ସେଇ କ୍ରାଇମ୍ ସେ ଆଉଥରେ କଲା, ସେମିତି ଗଲତ ଇନଫ୍ଲୁଏନ୍ସ ସେ ଆଉଥରେ ଲୋକଙ୍କୁ କଲା, ତ ସେ ବେଲ୍ କ୍ୟାନସଲ୍ ବି ହେଇପାରିବ।
ହଇବେ ମେଣ୍ଢା ଗିଆ ମୁଣ୍ଡା ବାଣ୍ଡା, ତୁ କ'ଣ ସମସ୍ତଙ୍କୁ ଜଜମେଣ୍ଟ କରୁଛୁ? ତୁ କ'ଣ ଓଡ଼ିଶାର ଗୋଟେ ମୁଣ୍ଡି ନା?
हाँ भाई हाँ।
ତୁ ବି ଗୋଟେ ରୋଷ୍ଟର, ତୁ ବି ଗୋଟେ ୟୁଟ୍ୟୁବର। ହଁ, ସେ ସେମିତି କିଛି ଗୋଟେ ଭୁଲଟା କରିଥିଲା, ବଟ୍ ତୁ ରୋଷ୍ଟ କରିପାରିଥାନ୍ତୁ, ତୁ ଜଜମେଣ୍ଟ କାହାକୁ କରିପାରିନଥାନ୍ତୁ।
I am sorry Babu.
ଉପରବାଲା ବିଚାର କରିବ ମୁଁ କଣ ଭୁଲ କରୁଛି, କଣ ନାହିଁ, କଣ ଗଲତି। ଉପରବାଲା, ତମେ ମଣିଷ, ତମେ କଣ ମତେ ଜଜ୍ କରୁଛ?
ଆରେ ଭାଇ, ତମକୁ କାହିଁକି ସେ ଜଜ୍ କରିବେନି? କାହିଁକି ନା ନିଜ ଘରେ ବା ପାଣି ବକେଟେ ନଥିବ।
बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଆରେ ମୁଣ୍ଡା, ତତେ ଗୋଟେ କଥା କହି ରଖୁଛି, ତୁ ଓଡ଼ିଶାର ଗୋଟେ ମୁଣ୍ଡି ନୁହେଁ କି ଗଜପତି ନୁହେଁ କି ସେନାପତି ନୁହେଁ।
ये सब क्या देखना पड़ रहा है?
ଜଜମେଣ୍ଟ କରିବା ପାଇଁ ଉପର ବାଲା ଅଛନ୍ତି।
चुप कर बे कुत्ते।
ଆଇନର ଜଜମେଣ୍ଟ କରିବା ପାଇଁ କୋର୍ଟରେ ବସିଛନ୍ତି। ହଁ, ତୁ ଯାହା ଯୋଉ କଥାଟା କହୁଛୁ, କେତେ ଦୂର ଠିକ କେତେ ଦୂର ଭୁଲ, ସେଟା ତୋ ଭିଉର୍ସ ମାନେ ଜାଣିଥିବେ।
Control, control Uday.
ଅନଟ୍ୟାଲେଣ୍ଟେଡ ଗାଏ କେତେ ଦୂର ଠିକ ଆଉ କେତେ ଦୂର ଭୁଲ, ତା ଭିଉର୍ସ ମାନେ ଜାଣିଥିବେ। ବଟ୍ କାହାକୁ ଜଜ୍ କରିବା ତୋର କାମ ନୁହଁ, ବୁଝିଲୁ କି?
ଇଣ୍ଡିଆରେ ବର୍ତ୍ତମାନ ସବୁ ନର୍ମାଲ ଲୋକ, ଘର ଘର ଲୋକ ସବୁ ଜଜ୍ ହେଇଗଲେଣି। ତମେ ଯଦି ଜଜ୍, ତାହେଲେ ଯିଏ କୋର୍ଟରେ ବସିଛନ୍ତି ଜଜ୍ ଏକା, ସେମାନେ କୁଆଡ଼େ ଯିବେ?
ଆରେ ଭାଇ, ଇଣ୍ଡିଆ କଥା ତ ମୁଁ କହିପାରୁନି, ବଟ୍ ଆମ ଓଡ଼ିଶାରେ କେତେଟା ଜଜ୍ ଅଛନ୍ତି। ଏବେ ଧାନ କଟା ଷ୍ଟାର୍ଟ ହେଲାଣି, ଧାନ କାଟ, କାହାର ମୂଲ ଲାଗ, ଦି ପଇସା ଆଣିକି ଘରେ ପୁରାଅ। ଆରେ ଭାଇ, ଯିଏ କୋର୍ଟରେ ବସି ନା, ସେ ଧାନ କାଟିବା ପାଇଁ ଯାଇଛି ବିଲକୁ।
देखा आपने लापरवाही का नतीजा।
ଆଉ ଏମାନଙ୍କୁ ଛାଡ଼ି ଯାଇଛି ଜଜମେଣ୍ଟ କରିବା ପାଇଁ। ଏମାନେ ହଉଛନ୍ତି ଗୋଟେ ଓଡ଼ିଶାର ଗୋଟେ ମୁଣ୍ଡି ଆଉ ଗଜପତି ସେନାପତି ନା। ଜଜ୍ କହିଯାଇଛି, ବାବୁରେ ତମେ ଜଜମେଣ୍ଟ କର, ମୁଁ ଯାଉଛି ବିଲରେ ଧାନ କାଟିକି ଆସେ।
କିନ୍ତୁ ଆଜି ପର୍ଯ୍ୟନ୍ତ ମତେ ଯେଉଁମାନେ କହୁଛନ୍ତି ତୁ ଭାଷା କହୁଛୁ, ତୁ ଗାଳି ଦଉଛୁ, ଇଏ କରୁଛୁ, ମୁଁ କେବେ କାହାକୁ ଖାଲିରେ ଭାଷା କହିନି କି କେବେ କାହାକୁ ଖାଲିରେ ଗାଳି ଦେଇନି।
ମେଣ୍ଢାକିଆ, ସମସ୍ତଙ୍କ କାନକୁ ଶୁଣାଗଲା ଅନଟ୍ୟାଲେଣ୍ଟେଡ ଗାର ଭାଷା।
हाँ भाई हाँ।
ବଟ୍ ନିଶା ମହାରଣାର ଭାଷା ତମ କାନକୁ କେହି ଶୁଣାଗଲାନି। ଯିଏ ଜଣେ ଭାଇରାଲ ହେଇଯାଇଛି, ଯିଏ ଜଣେ ଉପରକୁ ଉଠି ସାରିଛି, ତାରି ଗାଣ୍ଡରେ ଲାଗିବା ପାଇଁ ତମେ ସବୁ ବାହାରି ଆସିଲ। ଆରେ ସବୁ ତମେ ନିଜକୁ ନିଜେ କହୁଛ ଗୋଟେ ଗୋଟେ ରୋଷ୍ଟର। ଚାଲ, ତମକୁ ରୋଷ୍ଟର ପଣିଆ କହିବା ପାଇଁ ଗୋଟେ ଲଜ୍ଜା ଲାଗୁଛି।
I am sorry Babu.
ଅନଟ୍ୟାଲେଣ୍ଟେଡ ଗାଁରେ ହେଟର୍ସ, ତମକୁ ଗୋଟେ ଲାଜ ଲାଗୁନି? ଆମ ଗାଁର ମାଇକୁତି ଯେତିକି ଭୁକୁଛି, ତମେ ସେମିତି ଭୁକିବା ପାଇଁ ଚାଲି ଆସିଛ।
कुछ समझे दया?
हाँ सर।
ବୁଝିପାରିଲ କି? ମହାରାଜା ମାନେ ମୁଣ୍ଡା ବାଣ୍ଡା ସେଣ୍ଟି ପେଣ୍ଟି।
इसका मतलब है
ତମ ତମମାନଙ୍କର ବାପା ସବୁ ଆସି ଯାଇଛନ୍ତି। ଯେତିକି ରୋଷ୍ଟିଂ କରିନ କି ତମ, ଏବେ ଆସ୍ତେ ଆସ୍ତେ ତମ ଗାଣ୍ଡିଟା ଫାଟିବରେ।
सुधर जाओ, तमीज सीख लो और अपना काम धंधा ढूंढो कोई।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।